ସରକାରରେ ଓଡ଼ିଶା ଦୀର୍ଘ ବର୍ଷ ଧରି ଦୁର୍ନୀତିର ଗନ୍ତାଘର ହୋଇ ରହିଥିଲା। ଆଜି ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶା ସରକାର ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା ନୀତି କାର୍ଯ୍ୟକାରୀ କରିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଭିଯୁକ୍ତ ଅଧିକାରୀମାନଙ୍କଠାରୁ ଭିଜିଲାନ୍ସ ବିଭାଗ 59 କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି ଜବତ କରିଛି। ମାର୍ଚ୍ଚ 2025 ସୁଦ୍ଧା ଦୁର୍ନୀତି ଅଭିଯୋଗ ଯୋଗୁଁ ମୋଟ 159 ଜଣ ଅଧିକାରୀଙ୍କୁ ବହିଷ୍କାର କରାଯାଇଛି କିମ୍ବା ବାଧ୍ୟତାମୂଳକ ଅବସର ଦିଆଯାଇଛି। ପ୍ରଶ୍ନପତ୍ର ଲିକ୍ ଏବଂ ସରକାରୀ ଚାକିରି ବିକ୍ରୟ ଭଳି ସମସ୍ୟାର ସମାଧାନକୁ ପ୍ରାଧାନ୍ୟ ଦେଇ ନିରପେକ୍ଷ ଏବଂ ସ୍ୱଚ୍ଛ ନିଯୁକ୍ତି ପ୍ରକ୍ରିୟାକୁ ସୁନିଶ୍ଚିତ କରିବା ପାଇଁ ଓଡ଼ିଶା ସାର୍ବଜନୀନ ପରୀକ୍ଷା ଅନ୍ୟାୟ ନିବାରଣ ଆଇନ 2024କୁ ପ୍ରଣୟନ କରିଛନ୍ତି। ବିଜେପି ସରକାରଙ୍କ ଏଭଳି ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଆଜି ବିକଶିତ ଓଡ଼ିଶା ଗଠନରେ ସହାୟକ ହେବ। ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରୁଛନ୍ତି ବିଜେପି ସରକାର। ସେଥିପାଇଁ ତ କୁହନ୍ତି, ବିଜେପି ସରକାର ଲୋକଙ୍କ ସରକାର।